5 କୋଟି ଟଙ୍କାର ମାନହାନି ମକଦ୍ଦମା କରିଛନ୍ତି ପ୍ରକୃତି ମିଶ୍ର। ତ ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ବାବୁସାନଙ୍କ ସ୍ତ୍ରୀ ତୃପ୍ତି ପ୍ରକୃତି ମିଶ୍ରଙ୍କୁ ରାସ୍ତା ମଝିରେ ମାଡ଼ ମାରିଥିଲେ। ଆଉ ଏହି ଘଟଣାଟି ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହୋଇଥିଲା। ତାହେଲେ ଭିଡ଼ିଓଟି ଭାଇରାଲ ହେଲା ପରେ ପ୍ରକୃତି ମିଶ୍ରଙ୍କର ମାନ ସମ୍ମାନ ଚାଲି ଯାଇଥିଲା। ଆଉ ଏଥିପାଇଁ ବର୍ତ୍ତମାନ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ପ୍ରକୃତି ମିଶ୍ର। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରକୃତି ମିଶ୍ର ଓ ବାବୁସାନଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଓଲିଉଡ଼ ଇଣ୍ଡଷ୍ଟ୍ରିର ଦୁହେଁ ଜବରଦସ୍ତ କଳାକାର ଅଟନ୍ତି। ତ ପ୍ରକୃତି ମିଶ୍ର ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ। ଆଉ ଏହାପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିର ସମସ୍ତ ଆଗଧାଡ଼ିର କଳାକାରଙ୍କ ସହିତ ଅଭିନୟ କରି ସାରା ଓଡ଼ିଶାରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନାଇବାରେ ସଫଳ ହୋଇଥିଲେ। ତ ବର୍ତ୍ତମାନ ପ୍ରକୃତି ମିଶ୍ର ବଲିଉଡ଼ରେ କାମ କରୁଥିବାର ନଜର ଆସିଛନ୍ତି। ସେ ମୁମ୍ବାଇରେ ବି ରହୁଛନ୍ତି। ତାହେଲେ ଓଡ଼ିଶାରେ କିଛିଟା ଆର୍ଟ ସୁଟିଂ ଓ କିଛି ଫିଲ୍ମରେ ଅଭିନୟ କରିବା ପାଇଁ ଆସନ୍ତି ପ୍ରକୃତି ମିଶ୍ର। ତ ଗତ ଦିନମାନଙ୍କରେ ବାବୁସାନ ଓ ପ୍ରକୃତି ମିଶ୍ରଙ୍କୁ ନେଇ ଗୋଟିଏ ଓଡ଼ିଆ ଫିଲ୍ମଟି ରିଲିଜ୍ ହୋଇଥିଲା। ଆଉ ଏହି ଫିଲ୍ମର ସୁଟିଂ ସେଟ୍ରେ ବାବୁସାନଙ୍କୁ ଭଲ ପାଇ ବସିଥିଲେ ପ୍ରକୃତି ମିଶ୍ର। ତ ଦୀର୍ଘ ଦିନ ଧରି ବାବୁସାନଙ୍କ ସହିତ ଏକାଠି ରହୁଥିଲେ ପ୍ରକୃତି। ଆଉ ଏହି କାରଣରୁ ବାବୁସାନ ମହାନ୍ତି ନିଜ ସ୍ତ୍ରୀ ଓ ପିଲାଙ୍କୁ ବି ଭୁଲି ଯାଇଥିଲେ। ତ ଏହି କଥାଟି ତୃପ୍ତି ଶତପଥୀ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଜଣାଇଥିଲେ କି ବାବୁସାନ ଦୀର୍ଘ ଦିନ ଧରି ଘରକୁ ଆସୁନାହାନ୍ତି ଆଉ ସେ ପ୍ରକୃତି ମିଶ୍ରଙ୍କ ପାଖରେ ରହୁଛନ୍ତି, ଆଉ ପ୍ରକୃତି ମିଶ୍ରଙ୍କ ପାଇଁ ତାଙ୍କ ସଂସାର ଭାଙ୍ଗି ଯାଇଛି ବୋଲି କହିଥିଲେ ତୃପ୍ତି। ଆଉ ଏହି କାରଣରୁ ବାବୁସାନ ଓ ପ୍ରକୃତି ମିଶ୍ରଙ୍କୁ ଏକାଠି ଦେଖି ନିଜକୁ ଆଉ କଣ୍ଟ୍ରୋଲ କରିପାରିନଥିଲେ ତୃପ୍ତି। ଆଉ ରାସ୍ତା ମଝିରେ ପ୍ରକୃତି ମିଶ୍ରଙ୍କୁ ବହୁତ ମାଡ଼ ମାରିଥିବା ଘଟଣା ଗତ ଦିନମାନଙ୍କର ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହୋଇଥିଲା। ତ ଏହି କାରଣ ପାଇଁ ବର୍ତ୍ତମାନ ପ୍ରକୃତି ମିଶ୍ର କୋର୍ଟରେ ଦ୍ୱାରସ୍ଥ ହୋଇଛନ୍ତି। ଆଉ ସେ ତୃପ୍ତିଙ୍କ ଉପରେ 5 କୋଟି 10 ଲକ୍ଷ ଟଙ୍କାର ମାନହାନି ମକଦ୍ଦମା କରିଛନ୍ତି। ଆଉ ଏଥିରେ ୟୁଟ୍ୟୁବ୍ ଓ ଗଣମାଧ୍ୟମ ମଧ୍ୟ ସାମିଲ ଅଛନ୍ତି। ଆଉ ଏଥିସହିତ ଗଣମାଧ୍ୟମ ଓ ୟୁଟ୍ୟୁବରୁ ସମସ୍ତ ପ୍ରକାର ପ୍ରକୃତି ମିଶ୍ରଙ୍କ ବିରୁଦ୍ଧରେ ବନାଯାଇଥିବା ଭିଡ଼ିଓ ଗୁଡ଼ିକୁ ଡିଲିଟ୍ କରିବା ପାଇଁ ହାଇକୋର୍ଟରେ ଆବେଦନ କରିଛନ୍ତି ପ୍ରକୃତି ମିଶ୍ର।